ଉତ୍ତର ସିକ୍କିମରେ ବାଦଲ ଫଟା ବର୍ଷା ଯୋଗୁଁ ଆସିଥିବା ପ୍ରଳୟଙ୍କରୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 40 ପାର ହୋଇସାରିଲାଣି। ଏବେ ମଧ୍ୟ 140ରୁ ଅଧିକ ଲୋକ ନିଖୋଜ ରହିଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଜ୍ୟ ସରକାର ପ୍ରଭାବିତ ଜିଲ୍ଲାଗୁଡ଼ିକରେ 26ଟି ରିଲିଫ ଶିବିର ପ୍ରତିଷ୍ଠା କରିଛନ୍ତି। ସିକ୍କିମର ବିଭିନ୍ନ ଅଞ୍ଚଳରେ 3000ରୁ ଅଧିକ ପର୍ଯ୍ୟଟକ ଏବେ ବି ଫସି ରହିଛନ୍ତି। ସେମାନଙ୍କ ମଧ୍ୟରୁ 2011 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ ବାକି ଲୋକ ଏବେ ବି ଧ୍ୱଂସସ୍ତୂପ ତଳେ ଚାପି ହୋଇ ରହିଛନ୍ତି। ପ୍ରଳୟର 3 ଦିନ ପରେ ବି ପଙ୍କମିଶା ଧ୍ୱଂସସ୍ତୂପ ତଳୁ ଜୀବନ ଖୋଜୁଛି ଏହି ବନ୍ୟା ପୀଡ଼ିତ ଉତ୍ତର ପୂର୍ବାଞ୍ଚଳ ରାଜ୍ୟ। କେଉଁଠାରେ ଜୀବନର ସନ୍ଧାନ ମିଳୁଛି ତ ଆଉ କେଉଁଠି ସୀମାହୀନ ଯନ୍ତ୍ରଣାର ଚିତ୍ର। ଏହି ଭିତରେ ମୃତ୍ୟୁ ସଂଖ୍ୟା ଏବେ 40 ଟପିଥିବା ବେଳେ ଏବେ ବି ମିଳିନାହିଁ ନିଖୋଜ 17 ଯବାନଙ୍କ ପତ୍ତା। ଫସି ରହିଥିବା ପର୍ଯ୍ୟଟକମାନଙ୍କୁ ଏୟାରଲିଫ୍ଟ ପାଇଁ ତୟାର ହେଉଛି ସେନାବାହିନୀ। ଏପଟେ ନୀଳଗିରିର ଜଣେ ଯୁବ ଇଞ୍ଜିନିୟରଙ୍କ ସିକ୍କିମରୁ ଫେରିବା ବାଟକୁ ଅଖଣ୍ଡ ଦୀପ ଜାଳି ଚାହିଁ ବସିଛନ୍ତି ପରିବାର ଲୋକେ। ପାଣିର ଗର୍ଜନ ଶାନ୍ତ ପଡ଼ିବା ପରେ କାନରେ ବାଜୁଛି କୁନି କୁନି ପିଲାଙ୍କର କଇଁ କଇଁ କାନ୍ଦ। ଅଶାନ୍ତ ତିସ୍ତା ନଦୀ ଶାନ୍ତ ପଡ଼ିବା ପରେ ଏବେ ଆଖିର ଲୁହ ପୋଛି ଧୀରେ ଧୀରେ ତାର ସ୍ୱାଭାବିକ ଅବସ୍ଥାକୁ ଫେରୁଛି ସିକ୍କିମ। ଅବଶୋଷର ଦୀର୍ଘ ନିଶ୍ୱାସ ଛାଡ଼ି ଅବଶେଷ ସାଉଁଟୁଛି ସିକ୍କିମ। ଚାରିଆଡ଼େ ମାଟି ମଟାଳ ଘେରା ଧ୍ୱଂସସ୍ତୂପ। ଘର ବାହାରେ ଓ ଘର ଭିତରେ ମଧ୍ୟ ପରସ୍ତ ପରସ୍ତ ପଟୁ। କେଉଁଠାରେ ଜୀବନର ଆଶା ଜାଗୃତ ହେଉଛି ତ ଆଉ କେଉଁଠାରେ ମାଟି ତଳୁ ବାହାରୁଛି ନିସ୍ତେଜ ଶରୀର। ଇଏ ହେଉଛି ସେହି ସ୍ଥାନ ଯେଉଁଠାରେ 23 ଯବାନଙ୍କୁ ଗିଳି ଦେଇଥିଲା ତିସ୍ତା ନଦୀର ବନ୍ୟା ଜଳ। ଘଟଣାକୁ 3 ଦିନ ବିତି ଯାଇଥିବା ବେଳେ ଏବେ ମଧ୍ୟ ପ୍ରାୟ ଅଧାରୁ ଅଧିକ ଲୋକଙ୍କର ପତ୍ତା ମିଳୁନାହିଁ। 5ରୁ 6ଟି ଜେସିବି ଅହରହ ଅଣ୍ଡାଳି ଚାଲିଥିଲେ ବି ସମୟ ଗଡ଼ିବା ସହିତ ଆଶା ବି ଏବେ ମଉଳି ମଉଳି ଯାଉଛି। କିପରି ବିପତ୍ତିର ଦିନ ଶୀଘ୍ର ଟଳିଯାଉ, ଭଗବାନଙ୍କୁ ସେହି ପ୍ରାର୍ଥନା କରୁଛନ୍ତି ସିକ୍କିମବାସୀ। ଘର ସିନା ନାହିଁ, ହେଲେ ଈଶ୍ୱରଙ୍କ ଉପରୁ ଏବେ ବି ଆସ୍ଥା ଛାଡ଼ି ନାହାନ୍ତି ସିକ୍କିମବାସୀ। ବିପତ୍ତିକୁ ଟାଳିବା ପାଇଁ ରାସ୍ତା କଡ଼ରେ ଚାଲିଛି ପୂଜା ଆରାଧନା। ଆଉ ଏପଟେ ସିକ୍କିମଠୁ 1000 କିଲୋମିଟର ଦୂର ବାଲେଶ୍ୱର ନୀଳଗିରିଠାରେ ବି ଜଳୁଛି ଅଖଣ୍ଡ ଦୀପ। ସବୁଠି ଚାଲିଛି ପୂଜାର୍ଚ୍ଚନା। ନୀଳଗିରି ଗୋପୀନାଥପୁରର ସତ୍ୟସୁନ୍ଦର ବାରିକ ସିକ୍କିମ ନାମଥଙ୍ଗ ଅଞ୍ଚଳର ଏକ କମ୍ପାନୀରେ ଇଞ୍ଜିନିୟର ଅଛନ୍ତି। ପରିବାର ଲୋକଙ୍କୁ ଖବର ଦେଇ କହିଥିଲେ ଯେ ବନ୍ୟା ଆସିବା ପରେ 3 ଦିନ ହେବ ଶୁଖିଲା ଖାଦ୍ୟ ଖାଇ ଖାଇ ସେଇଠି ଫସି ରହିଛନ୍ତି। ହେଲେ ଏବେ କୌଣସି ଯୋଗାଯୋଗ ହୋଇପାରୁନଥିବାରୁ ଅଖଣ୍ଡ ଦୀପ ଜାଳି ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପୁରା ପରିବାର ଲୋକେ। ସିକ୍କିମ ବନ୍ୟାରେ ମୃତ୍ୟୁ ସଂଖ୍ୟା ଏବେ 40 ଉପରେ। ଖାଲି ତିସ୍ତା ନଦୀରୁ ମିଳିଲାଣି 20ରୁ ଅଧିକ ମୃତଦେହ। ପ୍ରାୟ 3000 ପର୍ଯ୍ୟଟକ ବୁଲିବାକୁ ଯାଇ ବିଭିନ୍ନ ଅପହଞ୍ଚ ଇଲାକାରେ ଏବେ ବି ଫସି ରହିଛନ୍ତି। ରାଜଧାନୀ ଗ୍ୟାଙ୍ଗଟକ୍ ସମେତ ବହୁ ପର୍ଯ୍ୟଟନ ସ୍ଥଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିବାରୁ ପାଗ ସୁଧୁରିଲେ ହେଲିକପ୍ଟର ଯୋଗେ ବିପନ୍ନଙ୍କୁ ଏୟାରଲିଫ୍ଟ କରିବାକୁ ଯୋଜନା କରୁଛି ସେନାବାହିନୀ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।